ଆଜି ହବ ଗୁପ୍ଚୁପ ଚ୍ୟାଲେଞ୍ଜ, ତ ପୁରା ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିଦେବେ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଯାଉଛୁ ଜେଜେ ଘରକୁ।
ବୁଝିଲ ରିମା? ହେଇ, ତମେ କହିଲ ତମ ଇଣ୍ଟ୍ରୋଡକ୍ସନ। ମୋ
ତମ ପୁଅ ମୋ ପୁଅର ବାହାଘର, ଚାଲ ଖୋଜିବା।
ଏଇଠି ଟିକେ ପଡ଼ିଲା ପାନିପୁରୀ ମସଲା।
ପୁଳେ ପକା, ମୁଁ ପୁଳେ ପକେଇଦେଲି।
ପୂର୍ବ ଯାକେ ତ ହଉଥିଲା।
ନକରି ଫକରି ସବୁ ବାହାରି ମାନେ ଇଣ୍ଟରନେଟ।
ଆପଣଙ୍କ ରେଜଲ୍ଟ ପୁରା ଫେୟାରଲି କୁହାହବ ଲାଷ୍ଟକୁ। ଚିକେନ ସୁକା କେମିତିଆ ଦେଖାଯାଉଛି କହିବେ। ଆଉ କିଛି ଭିଉଅର୍ସ ମାନଙ୍କର ନାଁ ଏବେ ନେବାକୁ କିଛି ନାଁ ଛାଡ଼ି ଦେଇଥିବି, ଆପଣ ମୋତେ ଜଣେଇଦେବେ କମେଣ୍ଟସ୍ କରି। ଆମେମାନେ ସନ୍ଧ୍ୟା ହେଲା ଆଉ ଚାଲିଲୁ ରିମାଙ୍କ ଘରକୁ ଯାଉଛୁ। ଆଜି ସାଟରଡେ, ଆଜି ଆମର ସଂକ୍ରାନ୍ତି ନାହିଁ। ଏବେ ଯାକେ ଯେଉଁ ଭିଡ଼ିଓ ଦେଖିଲେ ସେଇଟା ଥିଲା କାଲିର ସଂକ୍ରାନ୍ତି ସେଲିବ୍ରେସନ୍। ଆଜି ଚାଲିଲୁ ରିମାଙ୍କ ଘରକୁ। ଆଜି ସକାଳେ ବନିଥିଲା ବିରିଆନୀ, ଚିକେନ ବିରିଆନୀ। ତ ଚିକେନ ବିରିଆନୀ ନେଇକି ମୋର ଗୋଟେ ଏଇଠି କ'ଣ ହେଇଯାଇଛି, କାଟୁଛି ବହୁତ। ଚିକେନ ବିରିଆନୀ ନେଇକି ଆମେ ଚାଲିଲୁ ରିମାଙ୍କ ଘରକୁ। ଆଉ ଏଇଠି ଆମ ଲିଓ ବେବି, ଲିଓ ବେବି ହ୍ୟାଲୋ କହିଦେ ବାବା, କାଲି ବହୁତ ଜଣ ହ୍ୟାଲୋ ହାଏ କହିଦେ, ହାଏ କହିଦେ, କହିଦେ ନୁହଁ, ଖାଲି ହାଏ କହିବୁ ବାବା, ହେଲା। ତ ବହୁତ ଜଣ କାଲି ପଚାରିଥିଲେ କି ଲିଓକୁ ଦେଖିବାର ଅଛି, ସେଇଥିପାଇଁ ମୁଁ ଭାବିଲି ଆଗେ ଲିଓକୁ ଦେଖେଇଦିଏ। ଲିଓକୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, thank you so much. ଆପଣମାନେ ଏତେ ଭଲ ପାଉଛନ୍ତି ଲିଓକୁ, ଇକ୍ୱାଲି ଆମକୁ ବି। ଚାଲ ଅରବିନ୍ଦକୁ ଦେଖନ୍ତୁ, ହାଣ୍ଡି ଉଠେଇ ନେଇ ଆସିଛନ୍ତି। ହାଣ୍ଡି କୁଆଡ଼େ ଚାଲିଲ ଅରବିନ୍ଦ, କହିଦିଅ
ବୁଲି
କୁଆଡ଼େ?
ଯାଉଛୁ ଜେଜେ ଘରକୁ।
ଆଜି ହବ ଗୁପ୍ଚୁପ ଚ୍ୟାଲେଞ୍ଜ ନାଇଁ?
ହୁଁ, ବୁଲି।
ଆଜି ହବ ଗୁପ୍ଚୁପ ଚ୍ୟାଲେଞ୍ଜ, ତ ପୁରା ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିଦେବେ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଆକ୍ଚୁଆଲି ସକାଳୁ ଆମର କିଛି ପ୍ଲାନିଂ ନଥିଲା, ସନ୍ଧ୍ୟାବେଳେ ପ୍ଲାନିଂ ହେଲା। ସନ୍ଧ୍ୟାବେଳେ ପ୍ଲାନିଂ ହେଲା, ରିମା କହିଲେ କି ଆମେ ଖାଇବା ଚିକେନ କରିକି। ମୁଁ କହିଲି ଆମେ ତ ଚିକେନ ବନଉଛୁ, ଚିକେନ ବିରିଆନୀ କରୁଛୁ, ତ ଚିକେନ ବିରିଆନୀ ଆମେ ନେଇଯିବୁ, ଆମର ଟିକେ ବେଶୀ ହିଁ ବନେ ସବୁବେଳେ କ୍ୱାଣ୍ଟିଟିରେ, ତ ମୁଁ କହିଲି ଆମେ ଚିକେନ ବିରିଆନୀ ନେଇଯିବୁ। ତାପରେ ରିମା କହିଲେ ଠିକ୍ ଅଛି, ତାହେଲେ ଆମେ ଗୁପ୍ଚୁପ ଖାଇବା, ଗୁପ୍ଚୁପ ଚ୍ୟାଲେଞ୍ଜ କରିବା ଆଜି, ଦେଖିବା କିଏ ଜିତୁଛି। ଆମେ ଗୋଟେ ପ୍ୟାକେଟ୍ ନେଇକି ଯିବୁ, ତାଙ୍କ ଘରେ ଗୋଟେ ପ୍ୟାକେଟ୍ ଅଛି, ତ ହେଇଯିବ ଗୋଟାଏ, 50 ପିସ୍ ଥାଏ ଗୋଟେ ପ୍ୟାକେଟ୍ରେ, ହେଇଯିବ ଗୋଟାଏ। ମୋର ଆଜି ଯାଏଙ୍କର କ୍ୟାପାସିଟି ହେଲା ମ୍ୟାକ୍ସିମମ୍ ମୁଁ ଆଜି ଯାଏଁ ଖାଇଛି 15ଟା 3 ଟଙ୍କାର। ମାନେ ମୁଁ ଯେତେବେଳେ ଖାଉଥିଲି, ମୋ ଟାଇମ୍ କଥା କହୁଛି, କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ, ସେତେବେଳେ
ଆମ ଟଙ୍କାଟରେ 10ଟା ମିଳୁଥିଲା ଛୁଆବେଳେ ଷ୍ଟାର୍ଟିଂ।
ମୁଁ ଖାଇଛି ଟଙ୍କାଟାରେ 5ଟା, ତ 3 ଟଙ୍କାରୁ 15ଟା ମୁଁ 3 ଟଙ୍କାରେ ହିଁ ସବୁବେଳେ ଖାଇକି ଆସେ।
10ଟାରୁ 8ଟା ହେଲା।
ତାପରେ ତ 10 ଟଙ୍କାରେ, ହଁ ଷ୍ଟାର୍ଟିଂରେ ଟଙ୍କାଟାରେ 10ଟା ଖଣ୍ଡେ ମିଳୁଥିଲା ନା, 10ଟାରୁ 8ଟା, ଏବେ ହେଇଗଲାଣି 2 ଟଙ୍କାରେ ଗୋଟେ।
ଛୁଆବେଳେ, ହଁ।
ହି ଭାଇ, 2 ଟଙ୍କାରେ ଗୋଟେ ହେଲା ପରେ ଆମେ ବେଶୀ ଖାଇନୁ, ଏତେ ପଇସା ଦେଇକି କିଏ ଖାଇବ ମ ଗୁପ୍ଚୁପ। ତାପରେ ଏଇଠି ଆସିଲା ପରେ ଏଇଠି ତ ଏମିତି ଗୁପ୍ଚୁପ ମିଳେନି, ଠେଲାରେ ମିଳେନି, କିଛି ନାହିଁ। ଯଦି ନ୍ୟୁୟର୍କ ସିଟି ଯିବେ ତାହେଲେ ଆପଣଙ୍କୁ ଏମିତି କେତେଟା ମାନେ ଠେଲା ତ ନଥାଏ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ମିଳେ ନା, ଏଇଠି ବି ମିଳେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ସେ କମ୍ପ୍ଲିମେଣ୍ଟାରୀ ଦିଏ ଗୁପ୍ଚୁପ, କିନ୍ତୁ ସେଇଟା ମଜା ନାହିଁ ଟୋଟାଲି। ସିଏ କି ମଜା ଆପଣଙ୍କୁ, କ'ଣ ବେକାର, ନା ତାର ମସଲା ଠିକ୍ ଥିବ ନା ତାର ପାଣି ଠିକ୍ ଥିବ, ବେକାର।
ବେକାରିଆ।
ତ ସେଇ ମଜା ବହୁତ ଦିନ ହେଲାଣି ଭଲ ଗୁପ୍ଚୁପ ଖିଆ ହେଇନି, ଆଜି ହବ ପୁରା ମସ୍ତ ଗୁପ୍ଚୁପ। ମତେ ପୁରା ମସ୍ତ ଗୁପ୍ଚୁପ ବନେଇ ଆସେ, କିନ୍ତୁ ସେଇଆ ବନେଇବାକୁ ଟିକେ ଅଳସୁଆ ଆଉ କ'ଣ।
ବନେଇ ଖାଇଲେ ସେ ମଜାଟା ନାହିଁ ମାର୍କେଟରେ।
ହଁ ସେଇଟା ବନେଇଲେ ତ ଅଧେ ପରିଶ୍ରମ ପଳେଇବ, ଆଉ ଖାଇକିରି କ'ଣ ଏନ୍ଜୟ କରିବ। କିନ୍ତୁ ମାର୍କେଟରେ ଖାଇବାର ଯୋଉ ମଜା, ଓ ତା ଦେହରେ ଆମେ ଫେରେ ଚୌଦ୍ୱାରର ଆମ ମାର୍କେଟରେ ନା, ଛୋଟିଆ ମାର୍କେଟରେ, କିନ୍ତୁ ତାର ଗୁପ୍ଚୁପ ଯୋଉ ଟେଷ୍ଟ ନା, ମୁଁ ମାନେ ୱାର୍ଲଡରେ ଖାଇନି ସେଇ ଟେଷ୍ଟର ଗୁପ୍ଚୁପ। ଗୋଟେ ବୁଢ଼ାଟେ ଆଗେ ବିକୁଥିଲା, ଏବେ ତାର ପୁଅ ବିକୁଛି ବୋଧେ, ବିକୁଛି ବନ୍ଦ କରିଦେଲାଣି ଜଣା ନାହିଁ, କିନ୍ତୁ ସେ ବୁଢ଼ା ଯୋଉ ବିକୁଥିଲା ଏତେ ଟେଷ୍ଟି ଗୁପ୍ଚୁପ ବିକୁଥିଲା।
ସେଇଆ। ଆମ ହଁ, ଫାଷ୍ଟ ତା ପୁଅ ବିକୁଥିଲା।
ତାପରେ ତା ପୁଅ ବି ବହୁତ ଟେଷ୍ଟି ଗୁପ୍ଚୁପ ବିକେ, ମାନେ ସେମ୍ ଦି ଜଣ କ୍ୱାଲିଟି ଥାଏ। କିନ୍ତୁ ଭୁବନେଶ୍ୱରରେ ଯୋଉ ଜାଗାରେ ବି ଖାଇଲି ମତେ କାଇଁ ଏତେ ଭଲ ଲାଗିଲାନି। କଟକରେ ତ ଗୁପ୍ଚୁପ ଫେମସ୍, ଭଲ ଲାଗେ, କିନ୍ତୁ ସେଇ ଟେଷ୍ଟ ଆମ ଚୌଦ୍ୱାରର ସେଇ ଯୋଉ ବୁଢ଼ାର ଟେଷ୍ଟ କୋଉଠି ନାହିଁ ଦୁନିଆରେ। କିନ୍ତୁ ଆମେ ପୁରୀରେ ଖାଇଲୁ ଗୁପ୍ଚୁପ, ପୁରୀରେ ବହୁତ ବଢ଼ିଆ ଲାଗିଲା। ପୁରୀ ଗୁପ୍ଚୁପର ଟେଷ୍ଟ ଅଛି, ଝାଲମୁଢ଼ି ଗୁପ୍ଚୁପ ବାଙ୍ଗାଲୋର ଫାଙ୍ଗାଲୋର ଟୋଟାଲି ନାହିଁ ଟେଷ୍ଟ।
ହଁ, ଆଉ ବାଙ୍ଗାଲୋର ଖାଇଲୁ ତ ଟୋଟାଲି। ଆଉ ଦିଲ୍ଲୀରେ ତ ପାଟିରେ ପୁରେଇ ହବନି।
ହଁ, ଦିଲ୍ଲୀରେ ମିଠା ପାଣି, ମଟର ନାହିଁ ତା ଦେହରେ, ବୁଟ ଦେବେ କଳା ବୁଟ, ସୁଜି ଗୁପ୍ଚୁପ, କ'ଣ କ'ଣ ସବୁ ଷ୍ଟାଇଲରେ କହିବେ ସୁଜି ଗୁପ୍ଚୁପ ଚାହିଏ या मैदे का चाहिए,
ପୁଦିନା ପାଣି ତା ଦେହରେ ମେଞ୍ଚାଏ ଖଟା ଚାଟ ଇଏ ଦହି ସେଇଗୁଡା ଆମର ନାହିଁ।
ବେକାର।
ପୁରା ସାଧା ସିଧା ଗୁପ୍ଚୁପ, ପାଣି ଚାରୁ ପାଣି।
ଦେଖୁଛନ୍ତି, ଶୁଣୁଛନ୍ତି ଗୁପଚୁପର କଥା? ବାବୁ ସନ୍ଧ୍ୟା ହେଲେ ମାନେ ଚାଲିଲେ ଗୁପଚୁପ ଖାଇବାକୁ।
ଆଉ ଯୋଉ ଗୁପଚୁପ ଚାଟ ବନେଇକି ଯୋଉ ଦିଅନ୍ତି, ସେଇଟା ତ ମୁଁ ଟୋଟାଲି ଖାଏନି।
ଆଉ ଆପଣ ଲଭ୍ ଷ୍ଟୋରି ସିରିଜ ଯଦି ଦେଖିନାହାନ୍ତି, ନିହାତି ଦେଖିଦିଅନ୍ତୁ। ତା ଦେହରେ ବାବୁ ମତେ କେମିତି ଠକୁଥିଲେ ଗୁପଚୁପ ଖାଇବାକୁ। ଆପଣ ପକେଟରୁ 5 ପଇସା କାଢୁନଥିଲେ, କେବେ ପଇସା ଆଣିକି ଆସୁନଥିଲେ, ମୋ ପଇସାରେ ଗୁପଚୁପ ଖାଉଥିଲେ। ଫାଇନାଲି ମତେ କହିଲେ, ତୁ ପଇସାଟା ମତେ ଦେ, ମୁଁ ତାକୁ ଦେବି। ସେ ନହେଲେ କଣ ସବୁବେଳେ ଝିଅ ପିଲା ପଇସାରେ ଖାଉଛି? ଆପଣ ଲଭ୍ ଷ୍ଟୋରି ଦେଖିଲେ ଜାଣିପାରିବେ ଗୁପଚୁପ ସାଙ୍ଗରେ ଆମର ଲଭ୍ ଷ୍ଟୋରିର କେମିତିଆ ରିଲେସନ୍। ତ ଚାଲିଲୁ, ଆଜି ବନେଇବା ରିମାଙ୍କ ଘରେ ଗୁପଚୁପ ଆଉ ଗୁପଚୁପ ଚ୍ୟାଲେଞ୍ଜ କରିବା। ତ ଆପଣଙ୍କୁ ରିମାଙ୍କ ସାଙ୍ଗରେ ବି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଜି ବହୁତ ଜଣ ମୋତେ କହିଲେଣି କି ଟିକେ ରିମାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କର, ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତାଙ୍କ ଘରକୁ ଯାଇ ପହଞ୍ଚ, ତାପରେ କଥାବାର୍ତ୍ତା ହବା। ବୁଝିଲ ରିମା?
ହିରୋ,
ହେଇ, ତମେ କହିଲ ତମ ଇଣ୍ଟ୍ରୋଡକ୍ସନ୍, ମୋ ମାନେ ଭିଡ଼ିଓରେ ବାୟା ହେଲେଣି।
ତମେ ଭୋଜି ଖାଇବା ଟାଇମରେ ଆସିବ ମତେ କୁହ।
ହଁ, ଭୋଜି ଖାଇବାକୁ ଆଇଛୁ ଆମେ। ଏଇଠି ଦେଖନ୍ତୁ ଆମ ରିମା ମ୍ୟାଡାମ, ନିହାତି ମାନେ କ'ଣ କୁହନ୍ତି ସେଟାକୁ, କାମିକିଆ ଆଉ ନିହାତି ଜଲି ଆଉ ଗୋଟେ ଗୁଡ୍ ହାର୍ଟର ଆଉ ଗୋଟେ ବହୁତ ବଢିଆ ଝିଅ ଆପଣ କହିପାରିବେ।
ଯେ
କୁଆଡେ ଉପରକୁ ଯିବି ନା ତଳକୁ ଯିବି?
ଆମକୁ ଆଜି ଧୁମ୍ ଖୁଆଇବେ।
ଉପରକୁ ଯିବି।
ଏଇଟା ହେଲା ରିମା ମ୍ୟାଡାମଙ୍କର ଇଣ୍ଟ୍ରୋଡକ୍ସନ।
କାଲିକି ଜବ୍ ମିଳିଯିବ, ଭିଡ଼ିଓଟା ଦେଖିଲା ପରେ ଜବ୍ ମିଳିଯିବ।
Beauty with brain, beauty with brain.
beauty With brain ପୁଣି
ଆଉ
ଆଉ ବିୟୁଟି ୱିଥ୍ ବ୍ରେନ୍ ଆଜି ବନଉଛନ୍ତି। କ'ଣ ବନଉଛ ରିମା?
ଚିକେନ କଷା,
ତୁ କାମିକିଆ କହିଲୁ, ତୁ କାମିକିଆ କହିଲୁ, ମୋ ମୁଣ୍ଡରେ ବି ସେଇ ୱାର୍ଡଟା ଆସିଥିଲା, ମୋ ମୁଣ୍ଡରେ ଆସିଲା କାମ ଚଲାଉ।
ଓହୋ, ପୁରା ଦେଶୀ ଚିକେନ କଟା ହେଇଛି। ବହୁତ କାମ କରନ୍ତି ହେଲା ତମେ, ମାନେ ବିୟୁଟି ୱିଥ୍ ବ୍ରେନ୍ ପା।
ବିୟୁଟି ୱିଥ୍ ବ୍ରେନ୍ ପୁଣି ତମେ।
ଶୁଣ, ମୁଁ ଅଲରେଡି କହିସାରିଛି ଯେ ଗୁପଚୁପ କମ୍ପିଟିସନ ହବ, ହବ ନା ନାଇଁ?
ବଢିଆ କଢେଇଟା ହେଇଛି।
କଢ଼େଇ ନା କଢ଼େଇ ଅଣା ହେଇଛି ବା।
କଢେଇଟା
ମତେ ବି କଢେଇ ଦବ, ଆମେ ବଣଭୋଜି କରିବା।
ଲଜିତ
ହଁ, ବଣଭୋଜି କରିବା।
ଦେନା ଦେନା, କଢେଇଟା ଏଇଟା ବଢିଆ ହେଇଛି।
କିନ୍ତୁ ମୁଁ ଭାବୁଛି ରିଭର ରାଇଡରେ ତ ଏତେ ଫରେଷ୍ଟ ଅଛି, କୋଉଠି ଗୋଟେ କ୍ୟାମ୍ପିଂ ଥିବ।
କୋଉଠି?
ରିଭର ରାଇଡ ଆଡ଼େ।
ଆଉ ଏଇଠି ରହିଲେ ଚୁନୁ ମୁନୁ ଦି ଜଣ ଯାକ।
ରିଭର ଆଡେ କ୍ୟାମ୍ପ ମାନେ ପାର୍କ ଫାର୍କରେ ଅଛି ବା, ମାନେ ସେଇ ବ୍ରିଜ।
ଆମ ରିମା ମ୍ୟାଡାମ ମାନେ ବାହାଘର ଭୋଜି ଉଠେଇଦେବେ, ମାନେ କାମ ଅଲଗା ଧୁଆଁ କାମ।
ସେଇଟା ତ ହେଲା, କିନ୍ତୁ ମାନେ ନାଇଟ୍ ଆଉଟ୍ କରିବା ପାଇଁ ଟେଣ୍ଟ ଫେଣ୍ଟ ଟାଣି ରଫ୍ ଗୋଟେ ଟେଣ୍ଟ କିଣିକି।
ରୁହ, କ'ଣ ମତେ କହୁଥିଲ ମୁଁ ଚିକେନ କରିବି, ତମେ ଖାଇବ?
ଆସ ଆସ, ବାହାଘର ଭୋଜି କରିବା।
ଟିକେ ବଡ ନ୍ୟାସନାଲ ପାର୍କ ଦରକାର।
ତମ ପୁଅ ମୋ ପୁଅର ବାହାଘର, ଚାଲ ଖୋଜିବା।
ଏଇଠି କୋକୋ ଅଛି, କୋକୋ।
ଆଜି କାଲି ଆଜି ପୁରା ସିଭିୟର ଗରମ।
ଆମ ପୁଅ କୁକୁର ବୋଲି ଭାବିଛ ନା କଣ?
ଗରମ ନା।
କେଡେ କଷ୍ଟରେ ଆମେ ଜନ୍ମ କରିଛୁ ୟୁଏସ୍ ଆସିକି।
ଝିଅ ଶୋଇପଡ।
ଏକା ଏକା ସବୁ କରିକି ନାଇଁ, ଘୁଅ
ଆଉ କଣ,
ଟିକେ ଶୋଇପଡ।
ମୁତକିରି ନାଇଁ, କଣ କରିବା?
ଲିଓ ଶୋଇବ, ତାକୁ ଶୋଇ ଦଉନୁ।
ଖୋଜିବାକୁ ପଡିବ ଗୋଟେ ଭଲ ନିହାତି।
ଏ ସେ ଶୋଇବ।
ଗୋଟେକୁ ସ୍କୁଲ ପଠେଇଲେଣି ଆଉ ଗୋଟାକୁ ଅଛି।
ଜେଜେ କାଜୁ
ଓ, ମୁଁ ଭାବିଲି ତମେ ଜେଜେକୁ ସ୍କୁଲ ପଠେଇଲଣି।
ଗୋଟେକୁ ସ୍କୁଲ ପଠେଇଲାଣି।
ମୁଁ କହିଲି ହେଇ ଟୋକା, ତୁ କଣ କରୁଛୁ କି ଏଠି?
ଟିକେ ଲିଓକୁ ଦେ, ଟିକେ ଲିଓକୁ ଦେ। ଦେ ଦେ, ଲିଓକୁ ଟିକେ ଦେ।
ଚାଲ ଝିଅ, ଲିଓକୁ ଟିକେ ଦେ। ଲିଓ ବାବା ତାଙ୍କର
ଲିଓ ନାଇଁ,
Leo, do you want cashew?
ଶୋଇଛନ୍ତି। ସେ ଶୋଇକି ଉଠିକି ଆସିଲା ତ ମାନ୍ଦା।
ଆଉ ମତେ ଖରାବେଳେ ପାଠ ପଢଉଥିଲା, ସେୟାରିଂ is caring ନିଜେ କହୁଥିଲା।
ହଁ, କହିଲା
ସେୟାରିଂ is caring ଶିଖି ଯାଇଛି କିରେ? ହଁ ତ।
ମୁଁ
Sharing is caring.
ହଁ, ତ ଆମର ବ୍ଲଗ ଲମ୍ବା ହେଇଯିବ, ବହୁତ ଦିନରୁ ମୋର ଲମ୍ବା ଲମ୍ବା ବ୍ଲଗ ଅଛି, ତ ଆମେ ଏଇଠି କଟ୍ କରିଦେବା ଆଉ ଏନ୍ଜୟ କରିବା।
କମଳାଟା ଟିକେ ଦେଲିନି ତାକୁ, କହିଲା ସେୟାରିଂ is caring, ଆଉ ତାକୁ ଦଉନୁ।
ଏକାଥରେ ଦେଖା ହବ ଆମର ଗୁପଚୁପ କମ୍ପିଟିସନ ଟାଇମ୍ରେ। ଓକେ, ଏଇଠି ତେନ୍ତୁଳି, ଅଦା, କଞ୍ଚା ଲଙ୍କା, ମୁଁ ଯେମିତି କରୁଛି ଏକ୍ଜାକ୍ଟଲି ସେମିତି କରିବେ।
ଏତିକି ହେଇଯିବ।
ହଁ, ଆଉ କଢ଼ା ହେଲା ଧନିଆ ପତ୍ର।
ଆମର ଯିବାର ଅଛି 7 ବଜେ ଇଆଡ଼େ ପଳେଇବ।
ଗୋଟେ ଚିକେନ ପାଇଁ
ଆଉ ପୁଦିନା ଆଣିବେ। ରିମା ମ୍ୟାଡ଼ାମ ଗଛ ଲଗେଇଛନ୍ତି।
ସେମାନେ ଜାଣିନାହାନ୍ତି, ମତେ ପଚାରୁଥିଲେ କଣ ନାଁଟା କହିଲୁ।
ଦିଅ ଦିଅ ଦିଅ। ରିମା ମଜା କରୁ କରୁ ଏକାଥରେ ମଜା ବାହାରିଛି, ଆଖିରେ ପଡ଼ିଗଲା।
ଏତେ ମିଛ କଣ କହୁଛି କେଜାଣି ୟୁଟ୍ୟୁବର କଣ।
କିଏ କିଏ?
ଆଖିରେ ପଡ଼ିଛି ଲଙ୍କା ଛେଚା।
ତା ଭିଡିଓ ଦେଖିବ ମାନେ ହସି ହସି ମରିବ। ସେ ଗୋଟେ ଥର ଜାଣିନଥିଲା,
ମାନେ ଗୁପଚୁପଟା ଖାଇବା ଇଜି ନୁହଁ, ବୁଝିଲ?
ହଁ,
ଆଗ ଜାଣିନଥିଲା, ତାପରେ
ଏତେ କଷ୍ଟ କରାହଉଛି।
ସିଏ ବେବି କହିଲା, ତମେ ୟୁଟ୍ୟୁବର ମୁଁ କହିଲି, it's okay, no problem.
କେବେଠୁ କେବେଠୁ
ତମର ଫେରେ ମୁହଁରେ ଆସୁଛି ନା ନାଇଁ ସେ?
ସେ କଣ ହେଇପାରେ, ସେ ବୋଧେ ଟିକେ ଲୋ କନେକ୍ଟେଡ ଏରିଆ, ସେଥିପାଇଁ ଟିକେ ମାନେ ଫୋର୍ଟ ଜେଫ୍ରେ ଶସ୍ତା ଟ୍ରେନ୍ ଷ୍ଟେସନ, ତାପରେ ମାନେ ତମେ ଗାଡ଼ି ନେଇକି ଯାଇପାରିବ।
ଏ ଚିଲ୍ଲାଏ, ତମେ ନୂଆ ଲୋକ ବୋଲି ସେ ଚିଲଉଥିଲା। ଏବେ ସେ କିଛି କହିଲାନି, ହସିଲା। ମୁଁ କହିଲା, ଆରେ ଯେତେବେଳେ ଗଲେ ତମେ ବାହାରକୁ ଗଲେ ଖାଲି ଚିଲଉଛୁ ଖାଲି ବସି।
ତ ସେ ଫୋର୍ଟ ଜେଫ୍ ପରେ ବ୍ରୁକ୍ ହେଭେନ୍, ବ୍ରୁକ୍ ହେଭେନ୍ ପରେ ମାନେ ବହୁତ ଶସ୍ତା ଯୋଉ ଗାଁ ଫାଁ ଏରିଆ ଅଛି ଯୋଉ।
ପୋଦିନା ସବୁ ପକେଇ ଦିଅ, ଭଲ ଲାଗିବ।
ସେଇଆ କନେକ୍ଟିଭିଟି ଭଲ ନାହିଁ,
ଆଉ ଗୋଟେ ତାଟିଆ ଦିଅ ଆଳୁ।
କଣ କରିବ?
ସେଇଆ ଟିକେ ସାଉଣ୍ଡ ବିଚ୍ରେ ରହିବ, ସାଉଣ୍ଡ
ଆଳୁ ପାଇଁ
କେତେ ଦୂର କୋଉଠି ଜାଗାରୁ କେତେ ଦୂର?
ବିଚ୍ଟା ଚଳିବ
ଅଧଘଣ୍ଟା।
ଅଧଘଣ୍ଟା ଭିତରେ।
ନା ମ, ଫୋର୍ଟ ଜେଫ୍ ତ ଏଇଠୁ ଲାଗୁଛି 40 ମିନିଟ୍, ପୁଣି ଆହୁରି ଅଧଘଣ୍ଟା ବାଟ ସେଇଠୁ।
କଣ ଏ ଆହୁରି ଆମେ ତ ସିଟି ପଳଉଛେ ନା
ହଁ, ସାଉଣ୍ଡ ବିଚ୍ ଆଡ଼େ ଟିକେ ମାନେ ସେଇଟା ଏତେ ଖରାପ ଏରିଆ ନୁହଁ, ସେଟା ଭଲ ଏରିଆ। ବିଚ୍ ଆଉ ଭଲ ଏରିଆ।
ତମର ଟ୍ରାଭେଲ କରିବାରେ ପ୍ରୋବ୍ଲେମ ନାହିଁ ତ ତମେ ଆରାମସେ ରହିପାରିବ।
ନାରେ, ଟ୍ରାଭେଲ କରିବ, ତାପରେ ଇଣ୍ଡିଆନ ଷ୍ଟୋର ମିଣ୍ଡିଆନ ଷ୍ଟୋର ଏତେ ଦୂର ହେଇଯିବ, କିଏ ଆସିବ କଣ
କହୁଥିଲେ ଲୋକ ବି ଭଲ
ତ ସେଇଟା ସତ ହେଇପାରେ।
ସେଇଟା ବି ସତ।
ମତେ ଟିକେ ଏଇ ତମ ଘରଠୁ ଆମର ଏଇ ଭିତରେ ରହିବାକୁ ଇଚ୍ଛା।
ଷ୍ଟୁଡେଣ୍ଟ ଖୋଜୁଥିଲା ମାନେ ସତ
ହଁ, ମତେ ବି ସେୟା, ମାନେ ତମେ ଏତେ ଆଉ ସିଆଡେ ସାଉଣ୍ଡ ବିଚ୍ ଫାଉଣ୍ଡ ବିଚ୍ ମତେ କାହିଁକି ଠିକ ଲାଗୁନି।
ସେଇଟା ଟିକେ ରିଚ୍ ସେଇଟା ଅଧିକ ହବାକୁ ଯାଉଛି। କାରଣ ମୁଁ ମାନେ କାଲି ପରଦିନ ମୁଁ ଦେଖିଥିଲି ପୋଷ୍ଟଟା ଆସିଥିଲା, ତା ତଳେ 60ଟା ଖଣ୍ଡେ କମେଣ୍ଟ ଥିଲା। ସେଟା ଟିକେ କମ୍ପାରେଟିଭଲି ଇଜିୟର।
ପ୍ରୋବ୍ଲେମ କୋଉଠି?
ନାଇଁ, ଲିଙ୍କ୍ ରୋଡରୁ 4-5 ମିନିଟ୍।
ଟିକେ ଭେରାଇଟିର ଚାରି ପାଞ୍ଚଟା ଖଣ୍ଡେ କରିଛି, DFS, BFS,
ପିଆଜ ତ ପକେଇଦେଲି।
chaat ମସଲା।
ସେ ହଁ, ସେ ସର୍ଟେଡ୍ ପାର୍ସଟା କରିନି ସେଇଟା।
ଚାଟ୍ ମସଲା ଏବେ ଦିଅନି ମୋତେ, ଟିକେ ଇଏ ଦିଅ।
କ'ଣ ଦେଖିଲୁ?
କ'ଣ ତାକୁ କୁହନ୍ତି, ମଟର।
ଏକ୍ସଟ୍ରା।
ହଁ,
ମଟର ପ୍ରେସରରେ ସିଝା
ଜିରା ଲଙ୍କା ଗୁଣ୍ଡ ଅଛି କି?
ଏଇଟା ଟିକେ
ଭାଜିକି ପକେଇଦା। ଅଛି ବୋଧେ।
ନାହିଁ ଯଦି ଠିକ ଅଛି, ନ
ଅଛି ଅଛି।
ତାର କନସେପ୍ଟ
ମଟର ପ୍ରେସରରେ
ଭେରାଇଟି
ସେତିକି।
ସିଝେଇବ,
ଯୋଉ
ଖରାପ ହେଇଯିବ, ଫାଟିଯିବ।
ପୁରା ବିଳି ଯାଉଛି।
ବାଇନାରୀ ଫାଇନାରୀ ଗୁଡ଼ାଏ କାମ ତା ଦେହରେ ବାଇନାରୀ ସର୍ଚ୍ଚ ତା ଦେହରେ ପୁଣି ହଜାରଟା କଣ୍ଡିସନ
ଗୁପଚୁପରେ ପକେଇବ।
ସେ ଚକଡ଼ିଆ।
ଥିବ।
ଗ୍ରାଫଟା ନାଇଁ, କିନ୍ତୁ ଗ୍ରାଫଟା କରିଦେଲେ ଦୁଇ ପ୍ରକାର ହେଇଯିବ, ମାନେ ଗୋଟେ ନୋଡର ମଲ୍ଟିପଲ ଗ୍ରାଫ, ବାଇନାରୀ ଟ୍ରିରେ
ହୁଁ।
ବଟ୍ ଗ୍ରାଫରେ ବେଶୀ ଏତେ ରିକର୍ସନ
ଗୋଟେ ନୋଡ।
ଲଙ୍କାଗୁଣ୍ଡ,
ମୁଁ ଭାବୁନି, କାହିଁକି ନା ଜଷ୍ଟ ଗୋଟେ ଲିଷ୍ଟଟା ଦେଇଦେଲ।
ନା, ଲଙ୍କା ଗୁଣ୍ଡ ନୁହଁ, କଞ୍ଚା ଲଙ୍କା।
ଗ୍ରାଫ
ଲେମ୍ବୁ,
ନାଇଁ, ରିକର୍ସନ ଅଛି, ମାନେ ବେଶୀ ଯୋଉ ନୋଡ କ୍ଲାସ୍ ବେଶୀ
ନା, ଏବେ କିଛି ଦେଇନଥାଅ।
କଞ୍ଚା ଲଙ୍କା ଟିକେ ପକଉନୁ।
ଦଉନି, ଜଷ୍ଟ ଖାଲି ଲିଷ୍ଟକୁ ତମେ ଏଇଟା ଏଇ ଡେଟା ଷ୍ଟ୍ରକ୍ଚରଟା ମୁଁ ଯାହା ଜାଣିଛି ଓନ୍ଲି ଗୁଗଲ, ଆମାଜନ, ଫେସବୁକ୍ ଏଇ କମ୍ପାନୀ ମାନେ ହିଁ ଡିପ୍ରେ ଯିବେ, ସବୁ କମ୍ପାନୀ
ନା, ଡିପ୍ କିନ୍ତୁ ଡିପ୍।
ହଁ, ଇଏ
ଇଣ୍ଟରନେଟ୍ରେ କେହି ଯାଆନ୍ତିନି, ଅଲଗା କମ୍ପାନୀ
ଓଇ
ହଁ,
ସବୁ ଇଏ।
ଆସିଲେ ଟିକେ ପାନିପୁରୀ ମସଲାଟା କାଟିବ।
ଗ୍ରାଫରେ ଦରକାର ହଉନଥିବ।
ହୁଁ, ସେତିକି।
ଡାଟା ଷ୍ଟୋର ଆଉ କୋଉଠି ଏମ୍ବେଡେଡରେ ହିଁ
ଏଥିରେ ଟିକେ ପଡ଼ିଲା ପାନିପୁରୀ ମସଲା।
ଗ୍ରାଫ ଏସବୁ ଡାଟା, ମାନେ ଗୁଗଲ ମ୍ୟାପଟା ବି ପୁରା ଗ୍ରାଫ।
ହଁ, ନାଇଁ, ଗୁଗଲ, ହଁ, ସେଇଟା ଅଛି। ମାନେ ଯୋଉ ଏମ୍ବେଡେଡରେ ଆମେ କ'ଣ ଆପ୍ଲିକେସନ ଡିଜାଇନ ନା ତା ଦେହରେ ତ ଏତେ କିଛି ଦରକାର ହଉନଥିବ।
ନାଇଁ, ଗୁଗଲ ମ୍ୟାପ
ଟିକେ ରାଗ ହେଇଗଲା, ଖାଇଦେବେ ଯେ।
କିନ୍ତୁ ମୁଁ ଏଥିପାଇଁ ମାନେ ମୁଁ ରିଗରସଲି ଏତେ ଦେଖେନି ଯଦି ପ୍ରୋବ୍ଲେମ ମତେ।
ଦବ ତାର
ତ ଏଇଠି ଆମର ରେଡି ହେଇଗଲା ଆଳୁ ଭର୍ତ୍ତା ଆଉ ପାଣି ବନିକି।
ପ୍ରୋଜେକ୍ଟ ଗୋଟେ ଦବ, ସେଇଟା କମ୍ପ୍ଲିଟ୍ ନହେଲେ ହବନି। ଆଉ ଇଣ୍ଡିଆରେ ବି ଏତେ ଯାଇକି ସେଇଥିରେ କରିକି ହାଲକା
ସମସ୍ତଙ୍କ ପାଇଁ କେତେଟା ଖାଇପାରିବା?
ତମ୍ବା କଣ ଆଜି କମ୍ପିଟିସନ କରିବ, ଚ୍ୟାଲେଞ୍ଜ?
କମ୍ପିଟିସନ କରିବା ଯେ, ଅନଲିମିଟେଡ କମ୍ପିଟିସନ।
ୟୁଏସରେ କରିଛି।
ହଁ।
20ଟା ଲାଖ ଖାଇପାରିବନି।
ନାଇଁ, ଆମେ କରିଥିବା, ଯଦି ଆହୁରି ଦରକାର ପଡ଼ିଲା ଆଗକୁ ଛାଣିବା ଆଉ ନା।
ଏଇ ଆମାଜନ
ନାଇଁ, 20ଟାରେ କମ୍ପିଟିସନ କଲେ କିଏ ଫାଷ୍ଟରେ ଖାଇପାରୁଛି ସେଇଟା କମ୍ପିଟିସନ ହବ।
ହଁ, ତାହେଲେ ବି ବଢ଼ିଆ।
ଗୋଟେ ତାର
ହଁ,
ହଁ, କିଏ କେତେଟା ଖାଉଛି?
ସଫ୍ଟୱେର କମ୍ପାନୀ କରୁଛି, ସିଏ ସବୁ ଟିଚିଂ ରିଲେଟେଡ୍ ଗୋଟେ କରୁଛି।
ଏଥିରେ କେତେଟା ଅଛି?
ଆଉ ତାର ସବୁ ବିଟେକ୍ କୋର୍ସ ଗୁଡ଼ା ପୁରା ଡିଟେଲ।
ତମ୍ବା କଥା 50ଟା, ମୁଁ ଆଉ ଦେଖିନି କେତେଟା। ଦେଖିଦିଅ। ଆମେ ଛାଣିଦେବା ଆଗେ, ବେଶୀ ବି ଖାଇପାରିନି, ତାପରେ ଫେରେ ଡିନର ବି କରିବା ନା।
ସେଇଆ ଡିନର ବି କରିବା ନା।
ଅଛି।
ଏଠି ଚିକେନ ଚାଲିଛି।
ମୁଁ ଗୋଟେ ବହୁତ ଆଗରୁ ଗୋଟେ ନେଇଥିଲି, ଯେତେବେଳେ ଆପଣ
ତ ତା ପାଇଁ କ୍ରିଏଟ୍ କରିବା କଥା
ଏକାଥରେ ବେଶୀ ବେଶୀ ପକେଇ ଛାଣ, ରୁହ ମୁଁ କରିଦଉଛି।
ସଫ୍ଟୱେର ଡେଭଲପମେଣ୍ଟ ଲାଇଫ ସାଇକେଲ ମାନେ
ମୁଁ ଛାଣିବା ଛାଣିବା, ତେଲଟା ଟିକେ ତାତି ଅଛି।
ମୁଁ ତ ଏକାଥରେ ସବୁ ପକେଇଦିଏ।
ଡିଜାଇନ ରେଟ୍ରୋସ୍ପେକ୍ଟ, ଗୋଟେ ସ୍ପ୍ରିଣ୍ଟରେ କିଛି ଜିନିଷ ସରିଲା, ତାକୁ ରେଟ୍ରୋସ୍ପେକ୍ଟ କରିବା କଥା, କାହିଁକି ସରିଲା, ନେକ୍ସଟ ସ୍ପ୍ରିଣ୍ଟଟା ଭିତରେ ଆଚିଭ୍ କଲା,
ସେତିକି ପକେଇଲେ ଏକାଥରେ ସବୁ। ରିମା ତମକୁ ମାର। ନା, ଜମା ଚାପନି, ଜମା ଚାପନି, ତାକୁ ଛାଡ଼ିଦିଅ ପୁରା, ଛାଡ଼, ପୁରା ଛାଡ଼, କିଛି କରନି, ସେ ଆପେ ଫୁଲିବ ସବୁ।
ଏସବୁ ଏଜାଇଲର କନସେପ୍ଟ। ତାପରେ ଲିନ୍ କନସେପ୍ଟର।
ମୁଁ କହିଲେ ସବୁ ପକେଇଦେଲେ, ତମେ ଗୋଟେ କାର୍ଟୁନ ଗୋଟେ।
ରିଏଲ ପ୍ରୋଜେକ୍ଟରେ ରେଟ୍ରୋସ୍ପେକ୍ଟିଭ ରେଟ୍ରୋ ହାଇଟ୍ ହଉଥିବ।
ତମେ କହିଲ ପୁଳେ ପକ, ମୁଁ ପୁଳେ
ହଁ, ଖାଲି ଓଲଟେଇ ଦିଅ।
ସେଇଠି ପଲିଟିକ୍ସ ନଥାଏ, ଉପରେ ଲେଭେଲ
ପକେଇଦେଲି।
ସେ ଦେଖିବନି ନିଜେ କେମିତିଆ ସବୁ ଫୁଲିବ, ତା ଭାପରେ ବି ଫୁଲିଯିବ।
ପ୍ରାୟ ସବୁ ହୁଏ। ତାପରେ ଦେଖ, ଏବେ ତମେ ଡିଭିଜନ ରଖୁଛ, ସେ କିଛି ରେସ୍ପଣ୍ଡ ଦଉନଥିବ।
ଟିକେ ଅଧିକା ପଡ଼ିଗଲା ଯେ।
ହଁ,
ଆଉ ମୁଁ ଥରେ ବା କଢ଼େଇ ପକେଇ ଦେଇଥିଲି।
ତାପରେ ଗୋଟେ ଟାଇମ୍ ଆସିବ ଯେତେବେଳେ ଏମ୍ବେଡେଡ୍ ରଖିବ, ସେ ଛାଡ଼ିବନି ଆଉ କାହାକୁ କମ୍ପ୍ୟୁଟର।
ଆଉ ମୁଁ କଣ ଏବେ କମ ପକେଇଛି କି? ପୁରା କଡ଼ି ଯାଇଛି ଦେଖୁନ।
ତାକୁ କାହିଁକି ଛାଣି ହେଇନି ରେ, ଇଏ ହେଇଗଲା, ଶୁଖିଗଲା ରେ।
କଣ ହେଲା କି ଆଜ ପର ଡକ୍ୟୁମେଣ୍ଟେସନ ହିଁ କରୁଛି ଆପଣଙ୍କର
ହଉ ଛାଡ଼, ନେକ୍ସଟ ଟାଇମ୍ ପକେଇଲେ ବି ସେ ହେଇଯିବ।
ଏତିକି।
ରିମା, ଇଏ ପୁରା ଚୌକସିଆ ଇଏଟେ ହବ, କଣ କହିଲେ ଆମର ଚ୍ୟାଲେଞ୍ଜ।
ଏବେ ଆମର ଯେମିତି ଅଛି ରାସବେରୀ ପାଇ, ସେଟା
ଇଏ ଖାଇବ ଏ ଭାଇ।
ମୁଁ ତ ଭାଇ ଖାଇପାରିବିନି, ମୁଁ ଆଗରୁ କହୁଛି ମୁଁ ହାରିବି।
ରାସବେରୀ ପାଇ।
ମୁଁ ବେଶୀ ଖାଇ।
ଦିଟା ରୁମ୍
କେତେ କେତେଟା କାଢୁଛ?
10ଟା ଲେଖା କାଢୁଛି।
ଓ ଆଚ୍ଛା,
ହଉ କାଢ।
ଏଠି।
ସେମିତି ଅଲଗା ଅଲଗା କେବିନ ଥବ।
ନାଇଁ, କେବିନ ନୁହଁ ସେଇଟା, ଏତିକି ହିଁ ରୁମ୍, ଗୋଟିଏ ରୁମ୍।
ଗୋଟିଏ ଜଣେ ହିଁ ଆଟ୍ ଆ ଟାଇମ୍।
ସେଇଠି ଗୋଟେ ଚେୟାର ହିଁ ପଡ଼ିଛି।
ଆଚ୍ଛା, ଆପଣ ଆଗରୁ ବୁକ୍ କରିଦେବେ, ମୋର ଏତିକି ବେଳେ ଅଛି।
ବୁକ୍ କିଛି ରିନ୍ୟୁ କରିବା କିନ୍ତୁ ଅଛି ପ୍ରାଇଭେଟ ଅଛି। ସଣ୍ଡେ ଇଣ୍ଟରଭ୍ୟୁ ରଖୁନାହାନ୍ତି।
ହଁ, କିଏ ଇଣ୍ଡିଆ ରଖନ୍ତି?
ହଁ, ଇଣ୍ଡିଆରେ ଓନ୍ଲି ସଟରଡେ ସଣ୍ଡେ,
ଭଲ ନା, ସେଇଟା ଭଲ।
ଇଣ୍ଡିଆରେ only Saturday Sunday?
Only Saturday Sunday.
Oh my God.
ମୁଁ ନିଜେ ତ ଯାଇଛି ବି ଡ୍ରାଇଭରେ, ସଟରଡେ ସଣ୍ଡେରେ ହିଁ ଡ୍ରାଇଭ୍ ଆସିବ।
ହୁଁ।
ସେଇଠି ଲୋକ ଆସନ୍ତି ବିଲ୍ଡିଂ
ମତେ ଲାଗିଲା ସଟରଡେ ସଣ୍ଡେ ସବୁ ବନ୍ଦ।
ଏଠି ଡ୍ରାଇଭ୍ ଫାଇଭ୍ କୋଉଠି ହଉନଥିବ, ଏଠି ଖାଲି ଅନଲାଇନ୍।
ହେଇଛି।
ସେଇଟା ବି ଭଲ।
ଆମର ୱାକ୍ ଆଣ୍ଡ ଡ୍ରାଇଭ୍ ଗୁଡ଼ା ହୁଏନି କେତେ ଇଣ୍ଡିଆରେ?
ହଁ, ହୁଏ ନା।
ଏକ୍ସପିରିଏନ୍ସ ମାନଙ୍କ ପାଇଁ ବି ହୁଏ।
ହଁ, ନା ମ, ଏବେ ଆଉ ହଉନଥିବ। ନା, ଏବେ ବି ହଉଛି?
ଏବେ କରୋନାକୁ କଣ
ଏବେ ତ ହଉଥିଲା,
ନାଇଁ, କରୋନା ନୁହଁ,
ହଉଥିବ ନ ହଉଥିବ।
କରୋନା ପୂର୍ବ ଯାକେ ତ ହଉଥିଲା।
ଏବେ ଯୋଉ ନକରି ଫକରି ସବୁ ବାହାରି, ମାନେ ଆଗ ଇଣ୍ଟରନେଟ ଏତେ ନଥିଲା,
ନାଇଁ, ବହୁତ ନାଇଁ, ନୌକରି ହେଲା ଗୋଟେ ଜରିଆ, ରିଜ୍ୟୁମେ ପହଞ୍ଚେଇବାକୁ ନା। ତାପରେ ଇଣ୍ଟରଭ୍ୟୁ କମ୍ପାନୀର ଡିସିସନ ଯେ ତମକୁ କେମିତି ହାୟାର କରିବ।
ହୁଁ, କିନ୍ତୁ ତ ଚାରିଟା କଣ୍ଟେଷ୍ଟାଣ୍ଟ ଆସିକିରି ବସିଗଲେଣି ସବୁ ନିଜ ନିଜ ଜାଗାରେ।
ଏଠି ଏମିତି ଅନ୍ ସାଇଟ୍ କରନ୍ତି।
ସଭା ଆଗେ ରିମା ବାଡ଼ି ବୁଡ଼ିକି ବସିଯାଇଛନ୍ତି।
ଦିଟା, ଆଉ ଜଣେ ଅଛନ୍ତି।
ରିମା ବାଡ଼ି ବୁଡ଼ିକି ବସିଯାଇଛନ୍ତି।
ଜାବ ଲାଳ ବାହାରି ପଡ଼ିଲା।
ରିମାର ଦିଟା ପ୍ଲେଟ୍, ଦିଟା ପ୍ଲେଟ୍ ରିମାର।
ରିମା ବସିକି ଭାବୁଛନ୍ତି କେମିତି ଷ୍ଟାର୍ଟ ହବ।
ନିଅ।
Thank you.
ଆଉ ଟିକେ ପଳେଇ ଆସୁନ ଅରବିନ୍ଦ।
ଚାଲନ୍ତୁ, ମୁଁ ତ ହାରିବି ମୁଁ ଜାଣିଛି।
ଆରେ ତମେ ସେଟାରେ ବସୁନାହାନ୍ତି, ହାଇଟ୍ ପାଇବନି ତମର। ମୁଁ ବି ହାରିବି, ମୁଁ ଖାଇପାରିବିନି ଗୁପଚୁପ।
ମୁଁ ଜମା ଖାଇବାରେ ଫାଷ୍ଟ ନୁହଁ, ମୁଁ ହାରିବି ମୁଁ ଜାଣିଛି। ମୁଁ ସେଥିପାଇଁ ବେଶୀ
ତୁ ସାରିବୁ କି ନାହିଁ ସେଇଟା ଡାଉଟ୍।
ଏ ତୁ ଖାଇବୁ କି ଜେଜେ? ଗୁପଚୁପ ଖାଇବୁ?
ମେନ୍ କମ୍ପିଟିସନ ଭାଇଙ୍କ ଭିତରେ ଆଉ ଅରବିନ୍ଦଙ୍କ ଭିତରେ।
କିଏ କେତେ ଶୀଘ୍ର ଖାଇ, ଜଲ୍ଦି ଖାଇପାରିବ?
10ଟା ଆହୁରି ବି ଅଛି ଆମର, ଏମିତି ଭାବେନି କି ଆଉ ନାହିଁ।
ତମେ ଭିଡିଓ କଲେ, ତମେ ଏସବୁ ଷ୍ଟାର୍ଟ କର, ଭିଡିଓ କରିବ କେମିତି, ଖାଇବ କେମିତି?
ନା, ମୁଁ ତ କହିଛି ମୁଁ ହାରିବି, ତମ ତିନି ଜଣଙ୍କ ଭିତରେ କମ୍ପିଟିସନ
ତାର କନସୋଲେସନ ପ୍ରାଇଜ
ସେୟାରିଂ କରିବୁ?
ମୋର କନସୋଲେସନ।
ଅଲରେଡି।
ନେ, ଏଇଟା ନେ।
ସବୁ ଖାଇସାରିଲେଣି,
ଷ୍ଟାର୍ଟ କରିବା।
ଏଇ ଆଲୁ ଅଛି, ଆଲୁ।
ଟ୍ରେଣ୍ଡ ସବୁ ଆରମ୍ଭ କରିଦେଲେଣି।
ସେଇଟା ରାଗ।
ନାଇଁ, ତାପରେ ରେଜଲ୍ଟ ଦେଖାହବ।
ଏଇଟା ପକେଇବୁ?
ମୁଁ ଆଉ ପୁରା ସବୁ ଦେଖେଇବିନି, ଏବେ ରେଜଲ୍ଟ ଦେଖାହବ ଡାଇରେକ୍ଟ ହେଲା।
ଏଇଟା ପକେଇବୁ?
ଆପଣଙ୍କ ରେଜଲ୍ଟ ପୁରା ଫେୟାରଲି କୁହାହବ ଲାଷ୍ଟକୁ।
ବଢିଆ ହେଇଛି।
ରିମା, ତମେ ବୁଝିଲ, ସମସ୍ତଙ୍କୁ ଡାଇଭର୍ଟ କରି ମୁଁ କମ୍ପିଟିସନ କରୁନି, ମୁଁ ଖାଇପାରିବିନି। ଦେଖ ୱିନର କିଏ ଦେଖନ୍ତୁ। ରିମା, ତମେ ଏଇଥିରେ ପକେଇ ଦେଇଛ, ମିଛ ଜମା କହିବନି। ଏଇଠି ଆଉ ବାକି ଅଛି କେତେଟା
ପାଞ୍ଚଟା।
ଭାଇଙ୍କର?
ଏଇଟା ମୋର ସେକେଣ୍ଡ ରାଉଣ୍ଡ ବା।
ପାଞ୍ଚଟା ଦେଖିଲ।
ସେକେଣ୍ଡ ରାଉଣ୍ଡ ମିଛ, ଜମା ମିଛ ପୁରା।
ଆଉ ଏଇଠି ମୋର ବାକି ଅଛି ପାଞ୍ଚଟା, ଆଉ ୱିନର ହେଇଛନ୍ତି ରିମା। ରିମା ଏଇଟା ଏକ୍ସଟ୍ରା ଖାଇଲେଣି ନା? ଏ ଭାଇ, ମୁଁ କହିଥିଲି ନା
ରାକ୍ଷସ
ରିମାକୁ ଏଇନା
ସର୍ବଗୁଣ ସମ୍ପୂର୍ଣ୍ଣ
ସ୍କଲାରସିପ ମିଳିଗଲା।
ଖାଇବାରେ। ରିମା, ସ୍କଲାରସିପ ମିଳିବ ତମକୁ ଏଥର। ତ ଆମର ସରିଲା ସବୁ ଗୁପଚୁପ କମ୍ପିଟିସନ ସରିଲା, ଆଉ ଗପା ଗପି ମଜା ସବୁ ସରିଲା। ଆଉ ଫାଇନାଲି ଆମର ଡିନର ଚାଲିଛି। ଏଇଠି ବିରିୟାନୀ ଆଉ ଚିକେନ କରି କଷା, ଚିକେନ କଷା ମୁଁ ଟିକେ ଭଲ ବି ଦେଖେଇଦେଉଛି।
କଷା।
ଚିକେନ
ଛାନ୍ଦ୍ରା
ଚିକେନ ସୁକା କେମିତିଆ ଦେଖାଯାଉଛି କହିବେ।
ଚୁକ୍କା ଚୁକ୍କା ତୁକ୍କା ତୁକ୍କା ସେଟା।
ତୁକ୍କା।
ଆଉ ଏଇଟା ହେଲା ଚିକେନ ବିରିୟାନୀ
ର ର ର, ଲଗଉଛି ଲଗଉଛି, ର।
This is made by Aramika. This is made by Rima.
and that is made by Rima.
ଆସୁନି ସାଉଣ୍ଡଟା।
ନିଅ, ତମ ଜଣର ବାଢୁକି ଖାଅ।
ଏଇଟା ହେଲା ଚାଲିଲା ଆମର ଡିନର। ଆଜି ପୁରା ଦିନର ମସ୍ତି ପରେ ଆମେ ଆସିକି ଘରେ ସବୁ ଶୋୟା ଶୋୟା ହେଲୁଣୁ, ପୁରା ଥକି ଯାଇଛୁ। ତ ମୋତେ ନିହାତି କମେଣ୍ଟସରେ ଜଣେଇବେ ଆଜିର ଆମର ଗୁପଚୁପ ଚ୍ୟାଲେଞ୍ଜ ଆପଣଙ୍କୁ କେମିତି ଲାଗିଲା। ଆଉ ପୁରା ଦିନ ତ ଏମିତି ଆମର ମଜା ମଜାରେ ଗଲା। କମେଣ୍ଟସ୍ କରିବା ବିଲକୁଲ ଭୁଲିବେନି, ନିହାତି ଲେଖିବେ ମୋତେ କେମିତି ଲାଗିଲା ଆଜିର ଗୁପଚୁପ ଚ୍ୟାଲେଞ୍ଜ, ଆଉ ଏମିତି ଆଗକୁ କିଛି କିଛି ଚ୍ୟାଲେଞ୍ଜ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ତ ଆସିକି ଫୋନ୍ଟା ମାଗିଆ ଚଲେଇଛି ସେତେବେଳୁ, ମୋତେ କିଛି କରିଦେଉନି। ତ ମୁଁ ଆଉ କିଛି ଭିଉଅର୍ସ ମାନଙ୍କର ନାଁ ଏବେ ନେବାକୁ ଚାହୁଁଛି, ଯେଉଁମାନେ ହାର୍ଟରୁ ବହୁତ କ୍ଲୋଜ୍ ଆଉ ସବୁବେଳେ କମେଣ୍ଟସ୍ କରନ୍ତି, କମେଣ୍ଟସ୍ କରିକି ଦୁଃଖ ସୁଖ ବୁଝନ୍ତି, ଦୁଃଖ ସୁଖ କୁହନ୍ତି। ତ ତାଙ୍କ ନାଁ ହେଲା ହିମାଂଶୁ ବେହେରା, ସ୍ୱାତି ଖାଣ୍ଡେଇ, ସୋନାଲି ପଣ୍ଡା, ସାଇମନ ନାୟକ, ଆଦ୍ୟାଂଶ ମହାପାତ୍ର, ଅନିନ୍ଦିତ୍ୟା ଦୀପକ, ନର୍ମଦା ରେଡ୍ଡି, ଜୟଶ୍ରୀ ବ୍ଲଗ୍ସ। ତ ଏମାନେ ରହିଗଲେ ସ୍ପେଶାଲ ଭିଉଅର୍ସ। ଆଉ ଯଦି କିଛି ନାଁ ଛାଡ଼ି ଦେଇଥିବି ଆପଣ ମୋତେ ଜଣେଇଦେବେ କମେଣ୍ଟସ୍ କରିକି। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। Till then, bye bye, see you, take care.